ବାପା ଡାକ ଶୁଣିବା ପାଇଁ ଉଚ୍ଛନ୍ନ ହେଲେଣି ଦୌଡ଼ରାଣୀ ଦୂତୀଚାନ୍ଦ।
ବର୍ତ୍ତମାନ ଲୋକ କ'ଣ କରନ୍ତି, ବ୍ରେକିଂ ନ୍ୟୁଜ୍ ଦେଉଛନ୍ତି, ଦୂତୀଚାନ୍ଦ ବାପା ହେବାକୁ ଯାଉଛନ୍ତି ବା ବାପା ହେବା ପାଇଁ ମନସ୍ଥ କଲେ ଦୂତୀଚାନ୍ଦ। ମୋ ଦେହରେ ପୁରୁଷ ହରମୋନର ମାତ୍ରା ଅଧିକା ରହିଛି, ତ ଯାହାଦ୍ୱାରା ମୋର ପ୍ରତ୍ୟେକ ଆଟ୍ରାକ୍ଟିଭ ଝିଅମାନଙ୍କ ପ୍ରତି ହେଉଥିଲା।
ସିଏ ଝିଅ, ମୁଁ ବି ଝିଅ, କିନ୍ତୁ ମୁଁ ହେବି ବାପା, ସେ ହେବ ମା। ନିଜ ଜୀବନ ସାଥୀ ମୋନାଲିସାକୁ ସମସ୍ତଙ୍କ ଆଗରେ ସିନ୍ଦୁର ପିନ୍ଧାଇଲେ ଦୂତୀ। ମୋତେ ଝିଅମାନେ କଲ୍ କଲେ ମୋନାଲିସା ଜେଲସ୍ ଫିଲ୍ କରନ୍ତି। ମୁଁ ଜଣେ ଝିଅ ହେଲେ କ'ଣ ହେଲା, ମୁଁ ବି ଜଣେ ପିଲାର ବାପା ହେବି, ତା ପାଟିରୁ ବାପା ଡାକ ଶୁଣିବି। ଝିଅ ହେଲେ କ'ଣ ହେଲା, ମୋର ବି ଜଣେ ପ୍ରେମିକା ଅଛି ଆଉ ଅତି ଶୀଘ୍ର ସ୍ୱାମୀ ହେବା ପାଇଁ ଯାଉଛି। ସ୍ୱାମୀ ହେଲା ପରେ ବାପା ହେବା ପାଇଁ ଅପେକ୍ଷା ବି କରିଛି। ମୁଁ ଜଣେ ଝିଅ, ମୋର ପ୍ରେମିକା ମୋନାଲିସା ଜଣେ ମଧ୍ୟ ଝିଅ। ଆମେ ଦୁଇ ଜଣ ଝିଅ ହେଲେ କ'ଣ ହେଲା, ଆମେ ଦୁହେଁ ଦୁହିଁଙ୍କୁ ପ୍ରେମ କରୁଛୁ ଆଉ ମନ୍ଦିରରେ ବିବାହ ବି କରିଛୁ। କିନ୍ତୁ ସମସ୍ତେ ଆମ ସମ୍ପର୍କକୁ ବିରୋଧ କରୁଛନ୍ତି, କେହି ଆମକୁ ସମର୍ଥନ କରୁନାହାନ୍ତି। ତୁମେ ତ ଦୁଇ ଜଣ ଝିଅ, ବାପା ମା ହେବ କେମିତି ବୋଲି ପ୍ରଶ୍ନ କରୁଛନ୍ତି ଲୋକେ। ହେଲେ ଆଜିକାଲି ଦୁନିଆରେ ସବୁକିଛି ସମ୍ଭବ ବୋଲି ଦୂତୀଚାନ୍ଦ ମନ୍ତବ୍ୟ ଦେଇଛନ୍ତି। ଆଜିକାଲି ଦୁନିଆରେ ସବୁକିଛି ସମ୍ଭବ, ମୁଁ କେମିତି ବାପା ହେବି ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି ବୋଲି ମନ୍ତବ୍ୟ ରଖିଛନ୍ତି ଦୂତୀଚାନ୍ଦ। ଆଉ ବିବାହଘର ଆଗରୁ ସବୁ ପ୍ଲାନ୍ ବି କରିସାରିଛି। ମୁଁ ସିନା ଅଲିମ୍ପିକରେ ଖେଳିବାର ସୁଯୋଗ ପାଇଥିଲି, କିନ୍ତୁ ଦେଶ ପାଇଁ ମେଡାଲ ଆଣିପାରିନଥିଲି। ମୋ ସ୍ୱପ୍ନକୁ ପୂରଣ ମଧ୍ୟ କରିପାରିଲିନି। କିନ୍ତୁ ମୋର ପୁଅ କି ଝିଅ ହେଲେ ମୋ ସ୍ୱପ୍ନକୁ ସେମାନେ ପୂରଣ କରିବେ। ଭଗବାନ ମୋ ଡାକ ନିଶ୍ଚିତ ଶୁଣିବେ ବୋଲି ମନ୍ତବ୍ୟରେ ରଖିଛନ୍ତି ଦୂତୀଚାନ୍ଦ। ହଁ ଦର୍ଶକ ବନ୍ଧୁ, ବାପା ହେବା ପାଇଁ ଦୌଡ଼ରାଣୀ ଦୂତୀଚାନ୍ଦ ଇଚ୍ଛା ପ୍ରକଟ କରିଛନ୍ତି। ଏକ ଶାଖା ଆଇଭି ମାଧ୍ୟମରେ କିମ୍ବା ପୋଷ୍ୟ ସନ୍ତାନ କରିବା ପାଇଁ ସେ ଇଚ୍ଛା ପ୍ରକଟ କରିଛନ୍ତି। ଏପଟେ ସମଲିଙ୍ଗୀ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ମଧ୍ୟ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆମେ କହି ରଖିବୁ, ଦୌଡ଼ରାଣୀ ଦୂତୀଚାନ୍ଦ ନିଜ ଖେଳ ପାଇଁ ଯେତିକି ପ୍ରଶଂସା ସାଉଁଟିଛନ୍ତି, ଓଡ଼ିଶାବାସୀଙ୍କ ଠାରୁ ସେତିକି ଭଲ ପାଇବା ବି ପାଇଛନ୍ତି। ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ବିବାହ ଘରକୁ ଆସିଛନ୍ତି ଦୂତୀଚାନ୍ଦ। ବେଳେବେଳେ ସମାଲୋଚନାରେ ମଧ୍ୟ ଶିକାର ହୋଇଛନ୍ତି ଦୂତୀଚାନ୍ଦ। ବିଶେଷ କରି ତାଙ୍କ ପ୍ରେମ ସମ୍ପର୍କ ଅଧିକ ଚର୍ଚ୍ଚା ସୃଷ୍ଟି କରିଛି।